ଯାଇଥିଲୁ ଆମେ ଗୁଡୁନକୁ ନେଇକିରି ମେଡ଼ିକାଲ। ତ ଆସିଲା ବେଳେ ନାନୀଙ୍କର ଯେହେତୁ ସାବିତ୍ରୀର ଓଷା, ସେଥିପାଇଁ ନାନୀଙ୍କ ପାଇଁ ଶାଢ଼ୀ ଆଣିଛୁ, ନଣନ୍ଦଙ୍କ ପାଇଁ ଆଉ କିଛି ଜିନିଷ ଆଣିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମେଡ଼ିକାଲ ଯାଇଥିଲି କ'ଣ କି ଗୁଡୁଲା ପ୍ରତ୍ୟେକ ମାସରେ ତାକୁ ସବୁବେଳେ ନେଇକି ଯାଉ ମେଡ଼ିକାଲ, ତ ଯାଇଥିଲୁ, ସେଥିପାଇଁ ଆସିଲା ବେଳେ ନେଇ ଆସିଲୁ ତାର କନ କନ କହିବୁ କନ କନ କନ। ଏବେ ଆସିକିରି କନ ଏବେ ଆସିକିରି 8ଟା ବାଜିଲାଣି, ବହୁତ ଲେଟ୍ ହେଇଗଲା। କେନ ଟିକେ ଗେହ୍ଲା କରିଦେଲୁ ମତେ, ଗେହ୍ଲା କରିଦେଲୁ। ବାପାଟା କାହାର କି? ଏ ଛୁଆ ବାପାଟା କାହାର କି? ଦେଖିଲି ଦେଖିଲି ନା କୁହନି କୁହନି। ଏଇ ଏଇ ହଟ, ଏଠି ବସ, ଏଇଠି ବସ। କଣ ଆଣିଛେ ଆମେ କଣ ଆଣିଛେ ହେଲା ଦେଖେଇବା। କଣ ହେଇଛି? ଏ ଦୁଷ୍ଟ, ଏ ରେ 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 ରେ, ଦେଖିଲି ଦେଖିଲି ଦେଖିଲି। ଏଟା କୁନି ପୁଅ ନା କିଏ? ଏଟା କୁନି ପୁଅ ନା କିଏ? ଏ ଧର ଟିକେ ହମା ବୋବେଇ ଦେଲୁ। ହମା କେମିତି ହୋଇ? ହମା କେମିତି ହୋଇ? ହମା ଏମିତି ହୋଇ, ଏମିତି ହୋଇ ହମା। କୁନୁ ବେ ବୋଉକୁ ଡାକିଦେଲୁ ଟିକେ। ବେଇ। ଗୁଡନାର ପାଟିରେ ବୋଉ ବସୁନି, ବୋଉକୁ ଗୁଡନା ଡାକୁଛି ବେଇ। ଆଉ କଣ ଟିକେ ଆଁଥୁ କରିଦେଲ ଗୁଣ୍ଡ, ଟିକେ ଆଁଥୁ କରିଦେଲ, ଆଁଥୁ କରିଦେଲ କରିଦେଲ। ଆଜି କିଛି କିଣେଇ ଦେଲାନି ଆମକୁ, ବହୁତ ଲେଟ୍ ହେଇଗଲା, ସେଥିପାଇଁ ଖାଲି ଚିଡ଼ଚିଡ଼ି ହେଲା। ଯେହେତୁ ମେଡ଼ିକାଲ ଗଲୁ ବହୁତ, ଆମ ଘର ପାଖରୁ ଆମେ ଯୋଉଠୁ ବାଇଆକୁ ନଉଛୁ ଦେଖେଇବାକୁ କଇଜଙ୍ଗା ଟିକେ ଦୂର ବାଟ, ଏଇଠୁ ହବ ଆମ ଘର ପାଖରୁ 35-37 କିଲୋମିଟର ଭଳି ହବ। ସେଥିପାଇଁ ଆମେ ଆସିକିରି ନାନୀଙ୍କ ଘରେ ରହିଲୁ, କାରଣ ବହୁତ ଖରା ହେଉଛି ଯେହେତୁ ଡାଇରେକ୍ଟ ଘରକୁ ଆସି ହେବନି, ସେଥିପାଇଁ ନାନୀଙ୍କ ଘରକୁ ଗଲୁ। ନାନୀଙ୍କ ଘରେ ଟିକେ ଖିଆପିଆ ସାରିକିରି ଟିକେ ରେଷ୍ଟ ନେଇକିରି 3:30 4ଟା ବେଳକୁ ଯାଇକିରି ଘରକୁ ବାହାରିକିରି ଆସିଲୁ। ଆସିଲା ବେଳକୁ 4:30 5ଟା ହେଇଯାଇଥିଲା ବାହାରିକିରି। ଗୁଡୁ ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି ତା କନ, ସେଥିପାଇଁ ଯାଇଥିଲୁ ତ ଭାବିଲୁ ଏକାଥରେ ଶାଢ଼ୀ ହେରିକା ନାନୀଙ୍କର କିଣାକିଣି କରିଦେବୁ। ଆଉ ବହୁତ ଜିନିଷ ବି କିଣା ହେଇନି। ଓହୋ ହୋ ହୋ, ବହୁତ ଜିନିଷ ବି କିଣା ହେଇନି ନାନୀଙ୍କର। କୋନ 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 କୋନ, ଖାଲି ଲୁଗାପଟା ଯାହା ଆଣିଛି, ଆଉ ଚୁଡ଼ି ହେରିକା କିଛି ଆସିନି। ଆଉ ଥରେ ଫେର ଯିବାକୁ ପଡ଼ିବ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ନାନୀଙ୍କ ପାଇଁ ଆମର ଏଇ ଶାଢ଼ୀଟା ଆସିଛି। ଏଇଟା ହେଉଛି ଗୁଡୁ ବାବାଙ୍କ ଚଏସ୍। ଏଇ ଶାଢ଼ୀଟା ପ୍ରକୃତରେ ଭଲ ଦେଖାଯାଉନି ଗୁଡୁ ବାବା? ହଁ, ହଉ ଛାଡ଼, ମୁଁ ତୁମକୁ କିଛି କହୁନି। ଏଇ ଶାଢ଼ୀଟା ଆମ ନାନୀଙ୍କର ଆସିଛି ସାବିତ୍ରୀ ପାଇଁ। ଏଇଟା ତାର କ୍ୟାଟଲଗଟା। ଆଉ ଇଏ ଗୋଟେ ହେଉଛି ମୋର ନାଇଟି। ଏଇଟା ଆମ ନାନୀଙ୍କର ଆଉ ଗୋଟେ ନାଇଟି ଆଣିଥିଲି। ଏଇଟା ନାନୀଙ୍କର ସାୟା ଆଉ ବ୍ଲାଉଜ। ଏ ଦୁଇଟା ହେଉଛି ମୋ ବ୍ଲାଉଜ। ବାସ୍ ଏତିକି ଜିନିଷ ଆସିଛି, ଆଉ କିଛି ଆସିନି। ଗୁଡୁଲା ଟିକେ ବ୍ୟସ୍ତ ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ।